ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ସରକାର ପଡ଼ିଯାଇଛି। ଜେଡିଏସ୍ କଂଗ୍ରେସର ମେଣ୍ଟ ସରକାର 14 ମାସ ପର୍ଯ୍ୟନ୍ତ ତିଷ୍ଠିଲା ଏବଂ ଏହି ସମୟ ଭିତରେ ଅନେକ ବାଦ ବିବାଦ ଆହ୍ୱାନର ସାମ୍ନା କରିଥିଲା ଏହି ମେଣ୍ଟ ସରକାର। ଆଉ ଶେଷରେ ଏହି ସରକାରର ପତନ ଘଟିଛି। ଏ ମେଣ୍ଟ ସରକାରର ପତନ ମଧ୍ୟ ଯଥେଷ୍ଟ ନାଟକୀୟ ଥିଲା। ଆସ୍ଥା ଭୋଟକୁ ଯଥାସମ୍ଭବ ଟାଳି ଦିଆଯାଉଥିଲା। ରାଜ୍ୟପାଳଙ୍କର ଡେଡଲାଇନ୍ ଏବଂ ବାଚସ୍ପତିଙ୍କର ଆଭିମୁଖ୍ୟ, ଆଉ ଏହାରି ଭିତରେ ବିଧାନସଭାର ଗୃହ ଭିତରେ ବିଧାୟକମାନେ ରଖୁଥିବା ନିଜର ଅଭିଭାଷଣ। ଆଉ ଶେଷରେ ଆଜି ସନ୍ଧ୍ୟା ସମୟରେ ନିର୍ଦ୍ଧାରିତ କରି ଦିଆଯାଇଥିଲା ଯେ ଆଜି ଆସ୍ଥା ଭୋଟ ହେବ। ସମୟ ନିର୍ଦ୍ଧାରଣ କରି ଦିଆଗଲା ଏବଂ କୁମାରସ୍ୱାମୀ ଯେତେବେଳେ ତାଙ୍କର ବକ୍ତବ୍ୟ ଶେଷ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୋଟିଂର ଏହି ପୁରା ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା। ସପକ୍ଷରେ କେତେ ଜଣ ରହିଲେ, ବିପକ୍ଷରେ କେତେ ଜଣ ରହିଲେ, ଏନେଇ ମୁଣ୍ଡ ଗଣତି କରାଯାଇଥିଲା। ସଚିବ ବିଧାନସଭାର ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଯେଉଁମାନେ ସପକ୍ଷରେ ରହିଥିଲେ ସେମାନେ ଠିଆ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିପକ୍ଷରେ ଯେଉଁମାନେ ଠିଆ ହୋଇଥିଲେ ଏବଂ ଏମାନଙ୍କର ସଂଖ୍ୟା ଗଣତି କରାଯାଇଥିଲା। ଆଉ ଶେଷରେ ମେଣ୍ଟ ସରକାରର ପତନ ଘଟିଛି। କୁମାରସ୍ୱାମୀଙ୍କର ସରକାର ଭାଙ୍ଗି ଯାଇଛି। କର୍ଣ୍ଣାଟକରେ ବର୍ତ୍ତମାନ ସମୟରେ ନୂଆ ସରକାର ଆସିବ, କିନ୍ତୁ ଏ ନୂଆ ସରକାର କାହାର ଆସିବ? 99ଟି ବିଧାୟକଙ୍କର ସମର୍ଥନ ରହିଥିଲା କୁମାରସ୍ୱାମୀ ସରକାରଙ୍କର ସପକ୍ଷରେ, ଆଉ 105ର ସମର୍ଥନ ରହିଥିଲା ଏହା ବିରୁଦ୍ଧରେ ରହିଥିଲା। ଅର୍ଥାତ୍ କୁମାରସ୍ୱାମୀଙ୍କର ଅନାସ୍ଥା ପ୍ରସ୍ତାବ ବା ଯେଉଁଟା ଆସ୍ଥା ଭୋଟ ରହିଥିଲା, ସେଥିରେ କୁମାରସ୍ୱାମୀ ପରାସ୍ତ ହୋଇଥିଲେ। ଆଉ ଶେଷରେ ଯେଉଁ ଆଶଙ୍କା କରାଯାଉଥିଲା, ଠିକ୍ ସମାନ ସ୍ଥିତି ସୃଷ୍ଟି ହେଲା। ଯେଉଁ ବିଧାୟକମାନେ ଇସ୍ତଫା ଦେଇଥିଲେ, ସେ ବିଧାୟକମାନେ ପୁରା ଗୃହର ପ୍ରୋସିଡିଂସରେ ସାମିଲ ନଥିଲେ। ବିଏସ୍ପିର ଜଣେ ବିଧାୟକ ଥିଲେ, ସିଏ ବି ଆଜି ବିଧାନସଭାର ଗୃହକୁ ଆସିନଥିଲେ। ଆଉ ଆଜିର ଦିନରେ ଯଦି ସଂଖ୍ୟା ଗଣିତକୁ ବିଶ୍ୱାସ କରିବା, ତାହେଲେ ଏହା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ନା ପୁଣି ଥରେ 2 ଦିନର ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ପୁଣି ଆସିପାରନ୍ତି ମୁଖ୍ୟମନ୍ତ୍ରୀ ଆସନକୁ, କାରଣ ସଂଖ୍ୟା ତାଙ୍କ ସପକ୍ଷରେ ରହିଛି। କୁମାରସ୍ୱାମୀ ସରକାରଙ୍କର ପତନ ପରେ ୟେଦିୟୁରପ୍ପାଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ସୁଯୋଗ ରହିଛି। ଆଉ କର୍ଣ୍ଣାଟକରେ ସଫଳ ହେଲା କି ବିଜେପିର ଅପରେସନ ଲୋଟସ୍? ପୂର୍ବରୁ ମଧ୍ୟ ଅପରେସନ ଲୋଟସ୍ ଆଉ ଆଜିର ଦିନରେ ମଧ୍ୟ ଅପରେସନ ଲୋଟସ୍, ଏହାକୁ ନେଇ ଚର୍ଚ୍ଚା କରାଯାଉଛି। ୟେଦିୟୁରପ୍ପା ସରକାର ମାତ୍ର 2 ଦିନ ପାଇଁ ତିଷ୍ଠିଥିଲା, ଯେତେବେଳେ କୌଣସି ବି ରାଜନୈତିକ ଦଳକୁ ସ୍ପଷ୍ଟ ବହୁମତ ମିଳିନଥିଲା। ଯଦିଓ ସେତେବେଳେ କଂଗ୍ରେସ ଆଉ ଜେଡିଏସ୍ ମିଳିତ ଭାବରେ ସରକାର ଗଠନ କରିବାର ଯୁକ୍ତି ଉପସ୍ଥାପନ କରୁଥିଲେ, କିନ୍ତୁ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଥିଲେ ବିଜେପି ସଦସ୍ୟ ଏବଂ ରାଜ୍ୟପାଳ ତାଙ୍କୁ ସୁଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ହିସାବରେ ୟେଦିୟୁରପ୍ପା ଶପଥ ନେଇଯାଇଥିଲେ ଆଉ 2 ଦିନ ଭିତରେ ସଂଖ୍ୟା ଗରିଷ୍ଠତା ର ପ୍ରମାଣ ମଧ୍ୟ ଦେଇପାରିନଥିଲେ। ସେହି ସମୟରେ ମଧ୍ୟ ଘଟଣା ଆହୁରି ନାଟକୀୟ ମୋଡ଼ରେ ରହିଥିଲା। କେଉଁଭଳି ଭାବରେ ବିଧାୟକମାନଙ୍କୁ ବାହାରେ ନେଇ ରଖାଯାଇଥିଲା, କୋର୍ଟଙ୍କର ଆଭିମୁଖ୍ୟ ଆସିବା ପରେ ହିଁ ସ୍ପଷ୍ଟ ହୋଇଥିଲା ଯେ ଆସ୍ଥା ଭୋଟ ହେବ ଏବଂ ୟେଦିୟୁରପ୍ପା 2 ଦିନରେ ସରକାର ପଡ଼ିଯାଇଥିଲା। ଆଉ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ପାଖରେ ସୁଯୋଗ ରହିଛି ପୁଣି ଥରେ ସରକାରକୁ ଆସିବା ପାଇଁ, କାରଣ ଆଜିର ଦିନରେ ଯଦି ସଂଖ୍ୟା ଗଣିତକୁ ବିଶ୍ୱାସ କରିବା, 105 ଏବଂ 99, ଅର୍ଥାତ୍ ଏଇ ଯଦି ସଂଖ୍ୟା 204 ହୁଏ ଏବଂ ଜଣେ ବିଏସ୍ପି ବିଧାୟକ ଏବଂ ଦୁଇ ଜଣ ସ୍ୱାଧୀନ ବିଧାୟକ, ଏଭଳି ଭାବରେ 207 ବିଧାୟକଙ୍କୁ ନେଇ ଯଦି ହିସାବ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ଗଣିତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ବୋଲି କୁହାଯାଉଛି। ଦୁଇ ଜଣ ସ୍ୱାଧୀନ ବିଧାୟକ ବିଜେପିର ସରକାର ଗଠନ କରିବାରେ ସହାୟତା କରିବେ। ଆଉ କିଛି ସମୟ ଭିତରେ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟିବେ ଏବଂ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ। ଆଉ ପୁଣି ଥରେ କର୍ଣ୍ଣାଟକରେ ବିଜେପି ସରକାର ଆସିବ। ମୁଖ୍ୟମନ୍ତ୍ରୀ କିଏ ହେବେ? ବିଏସ୍ ୟେଦିୟୁରପ୍ପା। ଯେଉଁ ବିଏସ୍ ୟେଦିୟୁରପ୍ପା ଦଳୀୟ ନେତୃତ୍ୱ ବିରୁଦ୍ଧରେ ମତପୋଷଣ କରିଥିଲେ, ଦଳରୁ ବାହାରିଥିଲେ, ନୂଆ ରାଜନୈତିକ ଦଳ ଗଠନ କରିଥିଲେ, ବିଫଳତା ପାଇଥିଲେ, ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଉ ଭାରତୀୟ ଜନତା ପାର୍ଟି ଏଠି ପୁଣି ଥରେ କର୍ଣ୍ଣାଟକରେ ସରକାର ଗଠନ କରିବାକୁ ଯାଉଛି। ଇଏ ହେଉଛି ପୁରା କର୍ଣ୍ଣାଟକ ନାଟକର ତମାମ ଅଂଶ ବିଶେଷ, ଯାହା ଉପରେ ପୁରା ଦେଶର ରାଜନୀତିର ନଜର ମଧ୍ୟ ରହିଥିଲା ଯେ ପ୍ରକୃତରେ ଯେଉଁ ଗଣିତ ଗୋଆରେ କଂଗ୍ରେସକୁ ପଛକୁ ଠେଲି ଦେଇଥିଲା, ସେଇ ଗଣିତ ବିଜେପିକୁ ପଛକୁ ଠେଲି ଦେଇଥିଲା କର୍ଣ୍ଣାଟକରେ। କିନ୍ତୁ ସେଇ ଗଣିତ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା। ଯେତେବେଳେ କୁମାରସ୍ୱାମୀ ତାଙ୍କର ବୟାନ ଗୁଡ଼ିକ ରଖୁଥିଲେ ଯେ ସେ ପ୍ରତ୍ୟେକ ଦିନ ମେଣ୍ଟ ସରକାରର ବିଷ ପାନ କରୁଛନ୍ତି, ପ୍ରତ୍ୟେକ ସମୟରେ ଅନେକ ଗୁଡ଼ିଏ ଉଦାହରଣ ରହିଛି ଯେଉଁଠି ମେଣ୍ଟ ସରକାରର ଚାପ ଫଳରେ ସେ କାନ୍ଦି ପକାଇଛନ୍ତି। କିନ୍ତୁ ଆଜିର ଦିନରେ ଯେତେବେଳେ କୁମାରସ୍ୱାମୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବିଧାନସଭାର ଗୃହ ଭିତରେ ଅଭିଭାଷଣ ରଖୁଥିଲେ, ରାଜନୀତିକୁ ଆସିବାର ତାଙ୍କର ଇଚ୍ଛା ନଥିବା କଥା ଉଲ୍ଲେଖ କରୁଥିଲେ। କିନ୍ତୁ ଆଜିର ଦିନର ଚିତ୍ର ଦେଖନ୍ତୁ, ନାଟକୀୟ ମୋଡ଼ରେ। ଅତୀତରେ ମଧ୍ୟ କୁମାରସ୍ୱାମୀଙ୍କର ସରକାର ହୋଇଥିଲା, ଭାଙ୍ଗିଥିଲା। ଆଉ ଆଜିର ଦିନରେ ମଧ୍ୟ ନାଟକୀୟ ମୋଡ଼ରେ ସରକାର ହେଲା ଆଉ ଏଇ ସରକାର ଭାଙ୍ଗିଗଲା। ଅର୍ଥାତ୍ ମିଲି ଭଗତର ଏହି ସରକାର ବେଶୀ ଦିନ ତିଷ୍ଠି ରହିପାରିଲା ନାହିଁ। ଆଉ ବିଜୟର ସଂକେତ ଦେଖନ୍ତୁ ବିଏସ୍ ୟେଦିୟୁରପ୍ପାଙ୍କ ଠାରୁ। ଇଏ ବିଏସ୍ ୟେଦିୟୁରପ୍ପା ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ କି? ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ, ଯାହା ପରବର୍ତ୍ତୀ ରାଜନୈତିକ ସମୀକରଣକୁ ଆହୁରି ଭିନ୍ନ ଗୋଟିଏ ଦୃଶ୍ୟ ଦେବ ଯେ ସରକାର କେମିତି ଭାଙ୍ଗେ ଆଉ ସରକାର କେମିତି ତିଆରି ହୁଏ, ତାର ଆଉ ଗୋଟିଏ ବଡ଼ ଉଦାହରଣ କର୍ଣ୍ଣାଟକରୁ ବର୍ତ୍ତମାନ ସୃଷ୍ଟି କରି ଦିଆଗଲା। କେଉଁଭଳି ଭାବରେ 15 ଜଣ ବିଧାୟକ ମେଣ୍ଟ ସରକାରରୁ ଇସ୍ତଫା ଦେଲେ, କ'ଣ ପାଇଁ ଇସ୍ତଫା ଦେଲେ, ତା ପଛର ଆଭିମୁଖ୍ୟ କ'ଣ, ଏକଥା ବାହାରକୁ ଆଲୋଚନା ପାଇଁ ଗୋଟିଏ ଦୃଷ୍ଟିକୋଣରେ ଅଣାଯାଏ, କିନ୍ତୁ ଏହା ପଛର ଉଦ୍ଦେଶ୍ୟ ଯେ ଆଉ ଗୋଟିଏ ଥିଲା, ଏହା କାହାକୁ ଅଛପା ନଥିଲା। ଏବଂ ସେଇ ନାଟକ ବର୍ତ୍ତମାନ ସମୟରେ ଆଜି ଅନ୍ତ ଘଟିଛି ଏବଂ ନୂଆ ସରକାର ପାଇଁ ବାଟ ଫିଟିଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ପୁଣି ଥରେ ଅପରେସନ ଲୋଟସ୍ ସଫଳ ହୋଇଛି ଆଉ ୟେଦିୟୁରପ୍ପା ପୁଣି ଥରେ ଫେରୁଛନ୍ତି।
ନିଶ୍ଚିତ ଭାବରେ ଅପରେସନ୍ ଲୋଟସ୍ ସଫଳ ହେଇଛି ଏବଂ ଗତ 14 ମାସ ଯେଉଁ ସରକାର ଥିଲା, ସରକାରର ପତନ ଘଟିଛି। ୟେଦିୟୁରପ୍ପାଙ୍କ ବିଜୟ ହେଇଛି, ବିଜେପିର ବିଜୟ ହେଇଛି। କିନ୍ତୁ ଏଠି ଗତ 14 ମାସର ସରକାରର ପଡ଼ିବା ଆଦୌ ଅପ୍ରତ୍ୟାଶିତ ନଥିଲା। କିନ୍ତୁ ଗତ 4 ଦିନ ଭିତରେ ଯାହା ହେଲା, ତାହା ନିଶ୍ଚିତ ଭାବରେ ଅପ୍ରତ୍ୟାଶିତ ଥିଲା ଏବଂ ଆଶ୍ଚର୍ଯ୍ୟଜନକ ଥିଲା ଏବଂ ଗଣତନ୍ତ୍ରର ପରାଜୟ ହେଇଛି। ଯଦି ୟେଦିୟୁରପ୍ପା ବି ଜିତିଛନ୍ତି, ଏଇଟା ଗୋଟେ ଭେଜାଲ ସଂଖ୍ୟାଗରିଷ୍ଠତା ଏବଂ ସେଥିରେ ଗଣତନ୍ତ୍ରର ହିଁ ପରାଜୟ ହୋଇଛି। କାହିଁକି ନା ଯେଉଁ 16 ଜଣ ବିଧାୟକ ଯାଇଛନ୍ତି, ସମସ୍ତେ ଜାଣିଛନ୍ତି ସେମାନେ କାହିଁକି ଯାଇଛନ୍ତି। ଏବଂ ଏଠି ଆପଣ ଦେଖିବେ, ରାଜ୍ୟପାଳ, ବାଚସ୍ପତି ଏବଂ ଶେଷରେ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ତାଙ୍କର କିଛି ନା କିଛି ଭୂମିକା ରହିଛି ଏ ଗଣତନ୍ତ୍ରକୁ ହରାଇବାରେ। କେମିତି? ପ୍ରଥମ କଥାଟି ହେଲା, ରାଜ୍ୟପାଳ ବିଧାନସଭାକୁ କୌଣସି ନିର୍ଦ୍ଦେଶ ଦେଇପାରିବେ କି ନାହିଁ, ବାଚସ୍ପତିଙ୍କ ମାଧ୍ୟମରେ ହେଉ କି ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ହେଉ, ଏବଂ ବିଧାନସଭା ତାକୁ ମାନିବାକୁ ବାଧ୍ୟ କି ନାହିଁ। ତୃତୀୟ କଥା, ବାଚସ୍ପତି 4 ଦିନ ଧରି ଗୋଟିଏ ଆସ୍ଥା ଭୋଟ ଉପରେ ଆଲୋଚନାକୁ ଏମିତି ଟାଳି ଦେଇପାରିବେ କି ନା ଶାସକ ଦଳକୁ ସୁହାଇବା ପାଇଁ ସେ ତାଙ୍କର ଯେଉଁ ନିରପେକ୍ଷ ଭୂମିକା ରହିବା, ଯେଉଁ ସାମ୍ବିଧାନିକ କ୍ଷମତା, ତାକୁ ସେ ଅପବ୍ୟବହାର କଲେ କି? ମୁଁ ଭାବୁଛି ବାଚସ୍ପତି ତାଙ୍କର କ୍ଷମତାର ଅପବ୍ୟବହାର କରିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ତାଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି। ସେଥିପାଇଁ ଆଜି ଏଇ ଯେଉଁ ସରକାର ଭଙ୍ଗାଗଢ଼ାର କାହାଣୀ ଭିତରେ ଗଣତନ୍ତ୍ର ହିଁ ଭାଙ୍ଗି ଯାଇଛି।
ଏବଂ ସରକାର ଭାଙ୍ଗିବାର ଗୋଟିଏ ନୂଆ ପ୍ରକ୍ରିୟା ମଧ୍ୟ ଦେଖାଗଲା ଯେ କେଉଁଭଳି ଭାବରେ ସରକାର ଭାଙ୍ଗି, ହୁଏତ ନୂଆ ନୁହଁ, ଏଭଳି ଧାରା ଅତୀତରେ ଅନେକ ଅଛି, କିନ୍ତୁ ଏ ଗୋଟିଏ ଅଗଣତାନ୍ତ୍ରିକ ପରମ୍ପରାର ଆଉ ଗୋଟିଏ ବଡ଼ ଉଦାହରଣ।
ଅଗଣତାନ୍ତ୍ରିକ ପରମ୍ପରା ତ ଏଥିରେ ବହୁତ ଦେଖିଲେ ଆପଣ। ଆପଣ ଦେଖିଲେ, ପ୍ରଥମେ ଦେଖିଥିଲେ ଯେତେବେଳେ ରାଜ୍ୟପାଳ ସଂଖ୍ୟାଗରିଷ୍ଠତା ନଥାଇ ୟେଦିୟୁରପ୍ପାଙ୍କୁ ସରକାର ଗଠନ ପାଇଁ ଡାକିଥିଲେ ଏବଂ ପରେ ଅନୟୁଜୁଆଲି ଦୁଇଟି ଯେଉଁମାନେ ପରସ୍ପର ବିରୋଧୀ ଦଳ, ନମ୍ବର 2 କଂଗ୍ରେସ ଏବଂ ନମ୍ବର 3 ଜେଡିଏସ୍, ସେମାନେ ଏକାଠି ହେଲେ। କିନ୍ତୁ ଯେଉଁଟା ଅପ୍ରାକୃତିକ ଅସ୍ୱାଭାବିକ ମେଣ୍ଟ, ସେ ଯେ ବେଶୀ ଦିନ ରହେ ନାହିଁ, ଏ କଥା ଏଥର କର୍ଣ୍ଣାଟକରେ ନୁହେଁ, ପୂର୍ବରୁ ଜାମ୍ମୁ କାଶ୍ମୀରରେ ଦେଖାଯାଇଛି 3 ମାସ ତଳେ। ତା ପୂର୍ବରୁ ଦେଖାଯାଇଛି ଆପଣଙ୍କର ବିଜେପି ଆଉ ବିଏସ୍ପି ମେଣ୍ଟ ଭିତରେ ଦେଖାଯାଇଛି ଏବଂ ସବୁବେଳେ ସେମାନେ ସେଇଠି ଗୋଟେ 6 ମାସିଆ, 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ପାଳିର ବ୍ୟବସ୍ଥା କରିଥିଲେ, ସେ ମଧ୍ୟ ବିଫଳ ହେଇଥିଲା। ଏଠି ମଧ୍ୟ ସେମିତି କଥା ଚିନ୍ତା କରାଯାଉଥିଲା, ବୋଧହୁଏ ସିଦ୍ଧରାମୟା ସେଇ ଅପେକ୍ଷାରେ ଥିଲେ ଏବଂ କଂଗ୍ରେସ ସିଦ୍ଧରାମୟା ପ୍ରଥମେ ଯେଉଁ ସନ୍ଦେହାସ୍ପଦ ହେଲା ତାଙ୍କର ଭୂମିକା, ସେଇଠୁ ହିଁ ଆରମ୍ଭ ହେଲା ଆପଣଙ୍କ ଜେଡିଏସ୍ କଂଗ୍ରେସ ସରକାରର ପତନର କାହାଣୀ ଏବଂ ପତନର ଅବଗଣନା। ଏବଂ ଯଦି ଆପଣ କହିବେ, ପ୍ରଥମ ଦିନ ଯେଉଁ ଦିନଠି ଆପଣଙ୍କର କଂଗ୍ରେସ ଆଉ ଜେଡିଏସ୍ ସରକାର ଗଠନ ହେଲା, ସେଇ ଦିନଠୁ ହିଁ ପତନର ଆଶଙ୍କା ହିଁ ଥିଲା। ପ୍ରତ୍ୟେକ ଦିନ କୌଣସି ନା କୌଣସି ଦିନ ଏ ସରକାର ଭାଙ୍ଗିଯିବ। କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କର ବିଜେପି 16 ଜଣ ବିଧାୟକଙ୍କୁ ନେଇଗଲେ, କଂଗ୍ରେସ ଏବଂ ଜେଡିଏସ୍ର 16 ଜଣ ବିଧାୟକକୁ ନେଇଗଲେ ଏବଂ ସୁପ୍ରିମକୋର୍ଟ ଏମିତି ଗୋଟେ ନିଷ୍ପତ୍ତି ଦେଲେ ଯେଉଁଥିରେ କି ଆପଣଙ୍କର ଦଳୀୟ ହ୍ୱିପ୍, ଯେଉଁଟାକି ଦଳ ବଦଳ ନିରୋଧ ଆଇନ ଅନୁସାରେ ଦଳୀୟ ହ୍ୱିପ୍ର ଗୋଟେ ବିଶେଷ ଭୂମିକା ରହିଛି, ସେ ଅକାମୀ ହେଇଗଲା। ସେଠି କହିଲେ, ସୁପ୍ରିମକୋର୍ଟ କହିଲେ ଯେ ବିଧାୟକମାନଙ୍କୁ ବିଧାନସଭାକୁ ଆସିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ହୁଏତ ତାଙ୍କର ଇସ୍ତଫା ଦୃଷ୍ଟିରୁ ସୁପ୍ରିମକୋର୍ଟ ଦେଇଥାଇପାରନ୍ତି, କିନ୍ତୁ ସେଠି ସ୍ପଷ୍ଟ କଲେ ନାହିଁ ଯେ ହୁଏତ ଯେତେବେଳେ ବାଚସ୍ପତି ତାଙ୍କର ଇସ୍ତଫା ଗ୍ରହଣ କରିନାହାନ୍ତି, ସେତେବେଳେ ଦଳ ବିରୋଧ ଆଇନ ଅଧୀନରେ ଯେଉଁ ପ୍ରକାରର ଯେଉଁ ଛାଟ ବା ହ୍ୱିପ୍ ଜାରି ହେବା କଥା ତାଙ୍କ ନାଁରେ, ସେମାନେ ତାକୁ ମାନିବେ ନା ନାହିଁ ଏବଂ ଯଦି ଛାଟ ମାନିବେ ତାହେଲେ ଅଯୋଗ୍ୟ ସେମାନେ ଘୋଷଣା ହେଇଥାନ୍ତେ। ଏଥିରେ ଏଇଟା ଗୋଟିଏ କ୍ରୁସିଆଲ ପଏଣ୍ଟ ଏଥିପାଇଁ, ଯଦି ସେ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥାନ୍ତା, ତେବେ ସେମାନେ କେବେ ବି ଅନ୍ତତଃ ଏଇ 5 ବର୍ଷ ପର୍ଯ୍ୟନ୍ତ ମନ୍ତ୍ରୀ ହେଇପାରିନଥାନ୍ତେ। ବର୍ତ୍ତମାନ ୟେଦିୟୁରପ୍ପା ଆସିଲା ପରେ ହୁଏତ ତାଙ୍କୁ ମନ୍ତ୍ରୀପଦ ମିଳିପାରେ, ଯଦି ଅଯୋଗ୍ୟ ଘୋଷଣା କରାଯାଇ ନାହିଁ, ଏବଂ ସେମାନେ ମନ୍ତ୍ରୀ ହେଇପାରିବେ। ପରେ ସେମାନେ ତାଙ୍କ ପଦରୁ ଇସ୍ତଫା ଦେଇପାରନ୍ତି, ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି, କିନ୍ତୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ। ସେମାନେ ପୁଣି ନିର୍ବାଚିତ ହୋଇ ବିଧାନସଭାକୁ ଆସିବେ। ଯଦି ଅଯୋଗ୍ୟ ଘୋଷଣା ହେଇଥାନ୍ତେ, ତେବେ ହୁଏତ ସେମାନେ ମନ୍ତ୍ରୀ ହେବାକୁ ଯୋଗ୍ୟ ହେଇନଥାନ୍ତେ। ଏଇଟା ହେଲା ଆମର ଯେଉଁ ନିୟମ ରହିଛି ଦଳ ବିରୋଧ ଆଇନର, ସେ ନିୟମକୁ ଇଏ କରିବା ପାଇଁ, ତାକୁ ଏଡ଼େଇବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଗଲା।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ କ'ଣ ଉଦାହରଣ ଦେଲା ଯେ ଗୋଟେ ସରକାର ଆପଣ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଦେଇପାରନ୍ତି। ଆପଣଙ୍କ ପାଖରେ ଯଦି ଭାଙ୍ଗିବା ପାଇଁ ତମାମ ଆବଶ୍ୟକତା ବା ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଥିବା ପ୍ରତ୍ୟେକଟି ଉପାଦାନ ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ଯେକୌଣସି ସରକାରକୁ ଭାଙ୍ଗି ଦେଇପାରନ୍ତି।
ନାଇଁ, ପ୍ରଥମ କଥାଟି ହେଲା, ଦୁଇଟି ଅପ୍ରାକୃତିକ ମେଣ୍ଟ, ଅସ୍ୱାଭାବିକ ମେଣ୍ଟ କେବେ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ଏଇଟା ହେଲା ପ୍ରଥମ ଶିକ୍ଷା, ରାଜନୀତି ଶିକ୍ଷା। ଏଥିପାଇଁ ଯଦି ମେଣ୍ଟକୁ ତିଷ୍ଠିବାକୁ ପଡ଼େ, ତେବେ ଗୋଟେ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଉପରେ ଉଭୟ ଦଳକୁ ରାଜି ହେବାକୁ ପଡ଼ିବ, ସେ ଅନୁସାରେ ଶାସନ ଚାଲିବ। ଯଦି ତାହା ନହେଲା, ତାହେଲେ ଯଦି ମେଣ୍ଟ ହେଉଛି, ଆପଣ ଭାବିବେ ସେଟା ସୁବିଧାବାଦୀ ମେଣ୍ଟ, ସୁବିଧାବାଦୀ ମେଣ୍ଟ ଏବଂ ସେଥିରେ ଏକମାତ୍ର ଲକ୍ଷ୍ୟ କ୍ଷମତା ହାସଲ ଏବଂ ମନ୍ତ୍ରୀପଦ ବଣ୍ଟାକୁଟା।
ଭାଙ୍ଗିବା ସେଠି ସହଜ।
ଏଇଟା ହେଉଛି କଥା। ଏଇଟା ହେଉଛି ପ୍ରଥମ ଶିକ୍ଷା ଯେ ଦୁଇଟି ପରସ୍ପର ଆଦର୍ଶ ଦୃଷ୍ଟିରୁ, କାର୍ଯ୍ୟକ୍ରମ ଦୃଷ୍ଟିରୁ ପରସ୍ପର ବିରୋଧୀ ଦୁଇଟି ଦଳ କେବେ ବି ଏକାଠି ଯଦି ହେବେ, କେବଳ କ୍ଷମତା ପାଇଁ ହେବେ, ତାଙ୍କର ଆଉ କୌଣସି ଲକ୍ଷ୍ୟ ରହିବ ନାହିଁ। ଏବଂ ତାହା ଯେହେତୁ ଗୋଟେ ସୁବିଧାବାଦୀ ମେଣ୍ଟ, ସେ ଅଧିକ ଦିନ ତିଷ୍ଠି ପାରିବ ନାହିଁ। କେବଳ କର୍ଣ୍ଣାଟକ ଏକମାତ୍ର ଉଦାହରଣ ନୁହେଁ। ଆପଣଙ୍କର ବିଏସ୍ପି ଏସ୍ପି ସେଇଟା, ପିଡିପି ବିଜେପି, ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ସେଇଆ ଥିଲା। ତ ସେ ଦୃଷ୍ଟିରୁ ଏଇଟା ଆଉ ଗୋଟେ ଶିକ୍ଷା ଯେ ଅସ୍ୱାଭାବିକ ମେଣ୍ଟ, ଅପ୍ରାକୃତିକ ମେଣ୍ଟ କେବେ ବି ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ।
ଏବଂ କମ୍ ସେ କମ୍ ଆଶା କରିବା ଏହା ଯେ ଯେଉଁ ବିଧାୟକମାନେ ପ୍ରକୃତରେ ଗୋଟିଏ ସରକାରକୁ ବା ଏହି ସମୟରେ ଯଦି ଯେଉଁମାନେ ଇସ୍ତଫା ଦେଇଛନ୍ତି, 15 ବିଧାୟକଙ୍କ କଥା କୁହାଯାଉ, ଏଇ 15 ବିଧାୟକ ଯଦି ଦଳ ବଦଳ ବିରୋଧ ଆଇନରେ ଏମାନଙ୍କର ସଭ୍ୟପଦ ରଦ୍ଦ ହୁଏ, ଏମାନେ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଯିବେ।
ନାଇଁ, ନିର୍ବାଚନ ତ ନିଶ୍ଚୟ ଲଢ଼ିବେ ସେମାନେ, କିନ୍ତୁ ନିର୍ବାଚନ ଲଢ଼ିକିରି ତାପରେ ବି ଯଦି ବିଧାନସଭାକୁ ଆସିଥାନ୍ତେ, ତଥାପି ସେମାନେ ମନ୍ତ୍ରୀ ହେଇପାରିନଥାନ୍ତେ। ଏଥିପାଇଁ ଯେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, ଏଇଟା ହେଇଥାନ୍ତା। ସେଥିପାଇଁ ସେଇ ଯେଉଁ ତାଙ୍କୁ ଗୋଟେ ସୁରକ୍ଷା ମିଳିଗଲା, ସେ ସୁରକ୍ଷା ଦୃଷ୍ଟିରୁ ଏମାନେ ବର୍ତ୍ତମାନ ଯେଉଁ ମନ୍ତ୍ରୀ ହେବାର ସମ୍ଭାବନା ରହିଲା, ବର୍ତ୍ତମାନ ସେମାନେ ବିଧାୟକ ପଦରୁ ଇସ୍ତଫା ଦେଲେ ମଧ୍ୟ 6 ମାସ ପର୍ଯ୍ୟନ୍ତ, 6 ମାସରେ ହେବ ଉପନିର୍ବାଚନ, ଉପନିର୍ବାଚନ ପର୍ଯ୍ୟନ୍ତ ସେମାନେ ମନ୍ତ୍ରୀ ହେଇପାରିବେ, ଯେଉଁଟାକି ବିଜେପି ସହିତ ସେମାନଙ୍କର ବର୍ତ୍ତମାନ ତାର ବୁଝାମଣା ହେଇଛି। ଏବଂ ସେଇ ଡିଲ୍କୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇପାରିବ ଏବଂ ସେଥିପାଇଁ ସୁପ୍ରିମକୋର୍ଟ ଗୋଟେ ପ୍ରକାର ତାଙ୍କୁ ସୁରକ୍ଷା ଦେଲେ। ଏକ ଏବଂ ଦୁଇରେ ହେଲା, ଯେଉଁମାନେ ସାମ୍ବିଧାନିକ ପଦବୀରେ ଅଛନ୍ତି, ରାଜ୍ୟପାଳ ହୁଅନ୍ତୁ କି ଆପଣଙ୍କର ବାଚସ୍ପତି ହୁଅନ୍ତୁ, ତାଙ୍କର ନିଶ୍ଚିତ ଭାବରେ ଗୋଟେ ଇଚ୍ଛାଧୀନ କ୍ଷମତା ରହିଛି ଏବଂ ସେଇ ଇଚ୍ଛାଧୀନ କ୍ଷମତାର ଏଠି ଭରପୁର ଅପପ୍ରୟୋଗ ହେଇଛି।
ଏବଂ ଆଜି ବିଏସ୍ ୟେଦିୟୁରପ୍ପାଙ୍କର ପ୍ରତିକ୍ରିୟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଗଣତନ୍ତ୍ରର ବିଜୟ ହୋଇଛି ବୋଲି ସେ ଉଲ୍ଲେଖ କରୁଛନ୍ତି ଏବଂ ସାଧାରଣ ଲୋକମାନେ କୁମାରସ୍ୱାମୀ ସରକାରଙ୍କ ଉପରେ ଯଥେଷ୍ଟ ବିରକ୍ତ ହେଉଥିଲେ ଆଉ ବର୍ତ୍ତମାନ ସମୟରେ ବିକାଶର ଗୋଟିଏ ନୂଆ ଧାରା ବା ନୂଆ ଅଧ୍ୟାୟ ଆରମ୍ଭ ହେବ। ବିକାଶର କୋଉ ନୂଆ ଅଧ୍ୟାୟ ଆରମ୍ଭ ହେବ?
ଗଣତନ୍ତ୍ର ବୋଧେ ୟାଠୁ ବଡ଼ ଉପହାସ ହେଇନପାରେ।
ଉପହାସ ଆଉ କିଛି ବି ନ ହୋଇପାରେ। এই ପ୍ରତିକ୍ରିୟା ଯେତେବେଳେ ଲେଖା ହେବ, "It is the victory of democracy", ୟାର ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରାଯିବ ଏବଂ ଯେ 2 ଦିନର ଏବଂ ସରକାର ଗଠନ କରିବା ପାଇଁ କେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଯେଉଁ ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସେହି ସମୟରେ ନ ଆସିଥାନ୍ତା, ହୁଏତ 2 ଦିନରେ ମଧ୍ୟ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଯାଇ କୁମାରସ୍ୱାମୀ, ସରି, ଏଚ୍ ଡି ଦେବେଗୌଡ଼ାଙ୍କର, ସରି, ବିଏସ୍ ୟେଦିୟୁରପ୍ପାଙ୍କର ସରକାର ପଡ଼ିଯାଇ ନଥାନ୍ତା ଇନିସିଆଲ ଷ୍ଟେଜରେ।
ଏବଂ ସେ ପୁଣି ୟେଦିୟୁରପ୍ପାଙ୍କ ମୁହଁରେ।
ଏବଂ ସିଏ ଆଜି କହୁଛନ୍ତି ଗଣତନ୍ତ୍ରର ବିଜୟ ହୋଇଛି।
ଏବଂ ଜଣେ ଯଦି ଦଳ ବଦଳକୁ ପ୍ରୋତ୍ସାହିତ କରୁଛି ଏବଂ ଦଳ କେମିତି ବଦଳ ହେଇଛି ତାକୁ ସମସ୍ତେ ଜାଣନ୍ତି, ତାକୁ ଯଦି ଆମେ ଗଣତନ୍ତ୍ରର ବିଜୟ କହିବା, ତାହେଲେ ବୋଧେ ଏହାଠୁ ଆଉ ନିଷ୍ଠୁର ଉପହାସ ଆଉ କିଛି ହେଇନପାରେ।
ଏବଂ ଏହାରି ଭିତରେ କୁମାରସ୍ୱାମୀ ରାଜ୍ୟପାଳଙ୍କ ଠାରୁ ଆପଏଣ୍ଟମେଣ୍ଟ ମାଗିଛନ୍ତି। ସରକାର ଭାଙ୍ଗିବା ସଂକ୍ରାନ୍ତରେ ପ୍ରକ୍ରିୟା ରହିଥାଏ। ସରକାର ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆସ୍ଥା ଭୋଟରେ ହାରିଛନ୍ତି, ସେ ଯିବେ, ଦେଖା କରିବେ ଏବଂ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ ଆଉ ତାପରେ ନୂଆ ସରକାରର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯାହା ଜଣାପଡୁଛି ରଞ୍ଜିତ ଗୁରୁ, ବିଏସ୍ ୟେଦିୟୁରପ୍ପା ହିଁ ଭାରତୀୟ ଜନତା ପାର୍ଟିର ଚେହେରା ହୋଇ କର୍ଣ୍ଣାଟକରେ ସାମ୍ନାକୁ ଆସିବେ।
ସାମ୍ନାରେ ଆସିବେ। କିନ୍ତୁ ଏ ଗଲା କର୍ଣ୍ଣାଟକ ନାଟକର ପ୍ରଥମ ଅଙ୍କ। ଦ୍ୱିତୀୟ ଅଙ୍କ ପୁଣି ଆରମ୍ଭ ହେବ। ୟେଦୁରପ୍ପାଙ୍କ ସରକାର କେତେ ଦୂର ସ୍ଥିର ରହିବ? କାହିଁକି ନା ଆପଣଙ୍କ ଯେଉଁ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ତାଙ୍କର ତଫାତ ମାତ୍ର ଯେଉଁ 105, 99 ଏବଂ ଆଉ ଦୁଇ ଜଣ ସ୍ୱାଧୀନ ସଭ୍ୟ ଏବଂ ବିଏସ୍ପି ସଭ୍ୟ ତାଙ୍କ ସହିତ ରହିବେ। ଏବଂ ଧରନ୍ତୁ ଏଇ ଯେଉଁ 16 ଜଣ ବର୍ତ୍ତମାନ ଯାଇଛନ୍ତି, ତାଙ୍କୁ ଯେଉଁ ପ୍ରକାରର ଲୋଭ ଦେଖାଯାଇଥିବ, ସେମାନେ ଯଦି ସେଥିରେ କିଛି ଏପଟ ସେପଟ କରନ୍ତି, ସେଥିରୁ ଯଦି 8 ଜଣ ମଧ୍ୟ ଯଦି ଫେରି ଆସନ୍ତି ଏବଂ ହୁଏ, ତାହେଲେ ସରକାର ପୁଣି ଅସ୍ଥିରତାର ଶିକାର ହେବ। ତ ରାଜନୈତିକ ସ୍ଥିରତା ହଠାତ୍ ଆସି ନପାରେ।
ଏବଂ କର୍ଣ୍ଣାଟକରେ ଏଇ ସରକାରର ସଙ୍କଟ ଜାରି ରହିବ।
ନାଇଁ, ସରକାର ରାଜନୈତିକ ଅସ୍ଥିରତା ଜାରି ରହିବ। ଏଇ ସରକାର ତ ସଙ୍କଟ ଗଲା, ସେମାନେ ପତନ ସହିତ ଏଇ ସଙ୍କଟ ଟଳିଲା। କିନ୍ତୁ
ଆମେ ଗତ କିଛି ବର୍ଷ ଦେଖି ଆସୁଛେ କର୍ଣ୍ଣାଟକ ରାଜନୀତିରେ ଯେ ସରକାର ସବୁବେଳେ ଅସ୍ଥିରତା ଭିତରେ ରହିଛି। ଗୋଟିଏ ସ୍ଥିର ସରକାର, ଗୋଟିଏ ସ୍ୱଚ୍ଛ ସରକାର ଭିତରେ ଆପଣ କେବେ ବି କର୍ଣ୍ଣାଟକ ରାଜନୀତି ଆଗକୁ ବଢ଼ିବାର ଦୃଷ୍ଟାନ୍ତ ହୁଏତ ଗତ ଦଶନ୍ଧି, 2 ଦଶନ୍ଧି ଭିତରେ ଢେର କମ୍ ଦେଖିବାକୁ ପୁରା କମ୍ପ୍ଲିଟ 5 ବର୍ଷ ରହିଥିଲେ, ପୁଣି ଥରେ ସରକାର ବଦଳିଲେ।
ସିଦ୍ଧାରାମୟାଙ୍କ ସରକାର ତ ସ୍ଥିର ଥିଲା। ସରକାର ବଦଳିଲା ଏବଂ ସେଥିପାଇଁ ରାଜ୍ୟ ସ୍ତରରେ ଆମେ ଦେଖି ଆସୁଛୁ, ଏପରିକି କେନ୍ଦ୍ର ସ୍ତରରେ ଯେତେବେଳେ ବି ମେଣ୍ଟ ସରକାର, ସେ ବେଶୀ ଦିନ ସ୍ଥିର ରହୁନାହିଁ। ପ୍ରଥମ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଯେଉଁଟାକି ସ୍ଥିର ରହିଥିଲା, 5 ବର୍ଷ ପୁରା କାର୍ଯ୍ୟକାଳ ପୂରଣ କରିଥିଲା, ସେ ହେଲା ବାଜପେୟୀଙ୍କର ଏନଡିଏ ସରକାର। ତା ଆଗରୁ 96ରୁ ଆମେ ଦେଖିଛୁ ବାରମ୍ବାର, 89ରେ ଭିପି ସିଂଙ୍କ ସରକାର ପଡ଼ିଥିଲା, 77ରେ ପ୍ରଥମ ମେଣ୍ଟ ସରକାର, ଜନତା ପାର୍ଟି ସରକାର, ସେ ମଧ୍ୟ ପଡ଼ିଯାଇଥିଲା 2.5 ବର୍ଷରେ। ତାପରେ ଆପଣଙ୍କର ଦୁଇଟି ସରକାର ପରେ ଆସିଥିଲା ଆପଣଙ୍କର କଂଗ୍ରେସ ପୁଣି ଆସିଥିଲା 1980ରେ ଏବଂ ପରେ 1989ରେ ଯେତେବେଳେ ଭିପି ସିଂ ଆସିଲେ, ଜନମୋର୍ଚ୍ଚା ଏବଂ ଜନତା ଦଳ ଯେତେବେଳେ ମିଶି ନ୍ୟାସନାଲ ଫ୍ରଣ୍ଟ ଯେତେବେଳେ ଗଠନ ହେଲା, ସେତେବେଳେ ମଧ୍ୟ ଗଲା। ତାପରେ ଦେବଗୌଡ଼ା, ଇନ୍ଦ୍ର I K Gujral UDF ସରକାର, ସେ ବି ଭାଙ୍ଗିଲା। ସେଥିପାଇଁ କେନ୍ଦ୍ରରେ ମଧ୍ୟ ଅନେକ ଅସ୍ଥିରତା ଆମେ ଦେଖିଛୁ, କିନ୍ତୁ ରାଜ୍ୟ ସ୍ତରରେ ଅସ୍ଥିରତା ବେଶୀ। ସଂଯୁକ୍ତ ବିଧାୟକ ଦଳ ଆପଣ ଦେଖିଲେ, ଓଡ଼ିଶାର କଥା ବି ଦେଖନ୍ତୁ, ପ୍ରଥମ ମେଣ୍ଟ ସରକାର ଯେଉଁଟାକି ସ୍ଥିର ରହିଥିଲା, ସେ ହେଲା ବିଜେପି ବିଜେଡି ସରକାର। 2000 ପରେ ଯେଉଁଟା ଆସିଥିଲା, 2009 ପର୍ଯ୍ୟନ୍ତ 9 ବର୍ଷ ରହିଥିଲା। ତା ପୂର୍ବରୁ ଜନକଂଗ୍ରେସ ସରକାର, ଜନକଂଗ୍ରେସ ସ୍ୱତନ୍ତ୍ର ସରକାର, ଏ ସରକାର
ଅନେକ ସମୟରେ ଅସ୍ଥିରତା ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ସାର୍, ଜଗଦୀଶ ସେଟାରଙ୍କର ପ୍ରତିକ୍ରିୟା ଏ ଭିତରେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କହୁଛନ୍ତି ଯେଉଁମାନେ ବିଦ୍ରୋହୀ ବିଧାୟକ ଥିଲେ ସେମାନଙ୍କର ଇସ୍ତଫା ବର୍ତ୍ତମାନ ସମୟରେ ଗ୍ରହଣୀୟ ହୋଇନାହିଁ, ସ୍ପିକର ଏହାକୁ ଆକ୍ସେପ୍ଟ କରିନାହାନ୍ତି ଏବଂ ସେମାନଙ୍କ ରେଜିଗ୍ନେସନକୁ ଗ୍ରହଣ କଲା ପରେ ସେମାନେ ନିଷ୍ପତ୍ତି ନେବେ ଯେ ସେମାନେ ବିଜେପିରେ ସାମିଲ ହେବେ କିମ୍ବା ହେବେ ନାହିଁ।
ଦେଖିବାକୁ ମିଳିଥାଏ।
ଆଉ ବର୍ତ୍ତମାନ ପରିସ୍ଥିତିରେ 105 ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥନରେ, ଯାହା ହେଉଛି ମେଜରିଟି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗଭର ଏବଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ନଜର ରହିବ ଯେ ୟେଦିୟୁରପ୍ପା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଯେଉଁ ତମାମ ପ୍ରତିଶ୍ରୁତି ସରକାର ଗଠନ କରିବା ପାଇଁ ଦିଆଯାଇଥିଲା, ସେ ତମାମ ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି କି ନାହିଁ। ଧନ୍ୟବାଦ।
କିନ୍ତୁ ସ୍ୱୟଂ ବାବୁ, ଗୋଟିଏ କଥା ଏଠି ଭଲ ଯେ ଯେଉଁ ସୁପ୍ରିମକୋର୍ଟ ବୋମାଇ କେସ୍ରେ ଯେଉଁ ଦେଇଥିଲେ ଯେ ଅନ୍ୟ କୌଣସିଠାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ହେବ ନାହିଁ, ବିଧାନସଭା କକ୍ଷରେ ହିଁ ସଂଖ୍ୟାଗରିଷ୍ଠତାର ପ୍ରମାଣ ହେବ, ସେ ଏଠି ହେଇଛି ଏବଂ ନା ରାଜଭବନରେ ନା ଆଉ କୋଉଠି ଆପଣଙ୍କର ସଂଖ୍ୟାଗରିଷ୍ଠତାର ପରୀକ୍ଷା ହେଇଛି କିମ୍ବା ଶକ୍ତି ପରୀକ୍ଷା ହେଇଛି। ସେଥିପାଇଁ ୟେଦିୟୁରପ୍ପା ମଧ୍ୟ ପୁଣି ବିଧାନସଭାରେ ତାଙ୍କର ଆସ୍ଥା ଭୋଟ ଲୋଡ଼ିବେ ଏବଂ ସେ ସେତେବେଳେ ହୁଏତ ଆମେ ଦେଖିବା ନାଟକର କ'ଣ ହବ, କ'ଣ ମୋଡ଼ ନେଇପାରେ ନାଟକ, ସେତେବେଳେ ଆମେ ଦେଖିବା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ସରକାର ଗଠନ କରିବାର ନୂଆ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯିବ, ଯେତେବେଳେ ଅପରେସନ ଲୋଟସ୍ ସଫଳ ହୋଇଛି, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି ଆଉ ଜେଡିଏସ୍ କଂଗ୍ରେସର ମେଣ୍ଟ ଏଠି ଭାଙ୍ଗି ଯାଇଛି। ୟେଦିୟୁରପ୍ପା ସରକାର ଗଠନ କରିପାରନ୍ତି। ଖୁବ୍ ଶୀଘ୍ର କୁମାରସ୍ୱାମୀ ଭେଟି ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ ଆଉ ନୂଆ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହୋଇଯିବ। ହୁଏତ ସଂଖ୍ୟା ଦୃଷ୍ଟିରୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ଏହି ସରକାରରେ ମଧ୍ୟ ହୁଏତ ଅସ୍ଥିରତା ଲାଗି ରହିପାରେ, କାରଣ କ୍ଲିୟର କଟ୍ ମେଜରିଟି କର୍ଣ୍ଣାଟକର ଜନତା କାହାକୁ ଦେଇନଥିଲେ, ଯେଉଁଥିପାଇଁ ଏ ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।